ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି ବୈତରଣୀ ସାହିତ୍ୟ ପତ୍ରିକା, ଏକ ଆଧ୍ୟାତ୍ମିକ ସାହିତ୍ୟ ପତ୍ରିକା, ଯାହାକି ଓଡ଼ିଶାର ସମସ୍ତ ଷ୍ଟଲରେ ଆପଣମାନେ ପାଇପାରିବେ ମାତ୍ର 44 ଟଙ୍କା। ଏବଂ ଏହି ସାହିତ୍ୟ ପତ୍ରିକାରେ ଅତି ସୁନ୍ଦର ସୁନ୍ଦର କବିତା ଏବଂ ବିଭିନ୍ନ ବିଷୟବସ୍ତୁ ଉପରେ ପର୍ଯ୍ୟବସିତ ଲେଖା ଗୁଡ଼ିକ ଅଛି। ଦେବାଦେବୀମାନଙ୍କ ଠାରୁ ଆରମ୍ଭ କରି ପୁରାଣ ଆଖ୍ୟାନ ଗୁଡ଼ିକ ମଧ୍ୟ ଅତି ଚମତ୍କାର ଢଙ୍ଗରେ ଏଠି ଗବେଷଣାତ୍ମକ ଶୈଳୀରେ ଉପସ୍ଥାପନ କରାଯାଇଛି। ଜଗନ୍ନାଥଙ୍କ ସମ୍ପର୍କରେ ହଉ କିମ୍ବା ଦେବାଦେବୀମାନଙ୍କ ସମ୍ପର୍କରେ ହଉ, ବିଭିନ୍ନ ବିଷୟବସ୍ତୁ ଗୁଡ଼ିକୁ ଏଠି ଉପସ୍ଥାପନ କରାଯାଇଛି ଏବଂ ସବୁ ଗୁଡ଼ିକର ମୌଳିକତା ଅଛି। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ କବିତା ଆବୃତ୍ତି କରିବି କବି ପ୍ରମୋଦ କୁମାର ପଣ୍ଡାଙ୍କର। ପ୍ରମୋଦ କୁମାର ପଣ୍ଡା ହେଉଛନ୍ତି ଜଣେ ଏଇଭଳି ବ୍ୟକ୍ତିତ୍ୱ ଆପଣ ସମସ୍ତେ ଜାଣିଥିବେ, ଯେହେତୁ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସିଏ ଯେଉଁଭଳି ରୂପରେ କାବ୍ୟ, କବିତା, ସାହିତ୍ୟ ଏବଂ ସାହିତ୍ୟ ସଂଗଠନ ସହିତ ଜଡ଼ିତ ହୋଇ ରହିଛନ୍ତି, ପ୍ରତିଟି ଜାଗାରେ, ପ୍ରତିଟି ସମୟରେ, ପ୍ରତି ସାହିତ୍ୟ ସଭାରେ ଆପଣ ତାଙ୍କୁ ନିଶ୍ଚିତ ଭାବେ ପାଇବେ। ଜଣେ ଉଚ୍ଚ କୋଟିର ସାହିତ୍ୟିକ, ଅତି ସୁନ୍ଦର ଭାବରେ କବିତା ଗୁଡ଼ିକୁ ଆବୃତ୍ତି କରନ୍ତି, ତା ସହିତ କବିତା ଗୁଡ଼ିକୁ ଲେଖି ମଧ୍ୟ ପାରନ୍ତି, ଚମତ୍କାର ଢଙ୍ଗରେ କବିତା ଗୁଡ଼ିକ ଲେଖନ୍ତି। ଆବୃତ୍ତି ତା ସହ ସାହିତ୍ୟର ବିଭିନ୍ନ ଦିଗକୁ ପରଖନ୍ତି, ବ୍ୟଙ୍ଗ କବିତା ମଧ୍ୟ ଲେଖନ୍ତି। ତାହେଲେ କାହିଁକି ଆମେ ଆଉ ଡେରି କରିବା, ସାରଙ୍କର ଗୋଟିଏ ସୁନ୍ଦର ସନେଟ ପଢିବା। ବିଷୁବ ଉପରେ, ସୂର୍ଯ୍ୟଙ୍କର ଉପରେ, ଏଇ ମାସ ଉପରେ, ବୈଶାଖ ମାସ ଉପରେ ଚମତ୍କାର ଢଙ୍ଗରେ କବିତାଟି ହୋଇଛି। ତାହେଲେ ଚାଲନ୍ତୁ, କବିତାର ଶୀର୍ଷକ ହେଉଛି ମହାବିଷୁବ, କବି ପ୍ରମୋଦ କୁମାର ପଣ୍ଡା। ବିଷୁବ ବିଷୁବ ଅଟେ ମହାବିଷୁବ, ବିଷୁବ ବିଷୁବ ଅଟେ ମହାବିଷୁବ, ନିଦାଘ ବୈଶାଖ ଆସି ଯେ ଆଣେ କେତେ ଗରବ। ଓଡ଼ିଆଙ୍କ ନବବରଷ ଏହି ମେଷ ସଂକ୍ରାନ୍ତି, ପଣା ପାଣି ପିଇ ଆଜିଠୁ ଭୁଲି ଯାଆନ୍ତି କ୍ଳାନ୍ତି। ସୁରୁଜ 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 ଯେ ସଦା ଆନନ୍ଦ, ପୃଥିବୀରୁ ଖଣ୍ଡନ କରନ୍ତି ଯାହା ବିପଦ, ଅନାଦି କାଳରୁ ଓଡ଼ିଆ ସୂର୍ଯ୍ୟ ପୂଜା କରନ୍ତି, ସାମାଜିକ ଐକ୍ୟ ପ୍ରତିଷ୍ଠା ହୁଏ ବୋଲି କହନ୍ତି। ଦେଖନ୍ତୁ କେତେ ସୁନ୍ଦର ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସୁନ୍ଦର ସରଳ ଶବ୍ଦରେ ଅତି ସୁନ୍ଦର କବିତାଟିଏ ବା ସନେଟଟିଏ। ଏଧରା ବୁକୁରୁ ଉତ୍ତାପ ଦୂର ପାଇଁ ସଭିଏ, ପୂଜା ପାଠ କରି ସବୁଠି ବରଷାକୁ ଡକାଏ। ଓଡ଼ିଆଙ୍କ ନବ ବରଷ ଏଇ ମହାନ ପର୍ବ, ସମୂହ କଲ୍ୟାଣ ଦିଗରେ ଆଣେ ମନରେ ଗର୍ବ। ପାଳନ କରିବା ହରସେ ଆମେ ନବବରଷ, ତୁଟାଇବା ମନୁ କପଟ ଓ ଅନ୍ଧବିଶ୍ୱାସ। ଦେଖନ୍ତୁ କେତେ ସୁନ୍ଦର ଭାବରେ କବି ପ୍ରମୋଦ କୁମାର ପଣ୍ଡା ଏଇ ବୈଶାଖର ମହତ୍ଵ, ବିଷୁବର ମହତ୍ଵ, ସୂର୍ଯ୍ୟଙ୍କର କିଭଳି ରୂପରେ ଆବିର୍ଭାବ ହୁଏ, କିଭଳି ରୂପରେ ଉପକାର କରନ୍ତି ସୂର୍ଯ୍ୟ ଦେବତା ଆମର, ଏବଂ କିଭଳି ରୂପରେ ସମସ୍ତେ ନିଜର କ୍ଳାନ୍ତି ମେଣ୍ଟାନ୍ତି ପଣା ପାଣି ପିଇବା ଠାରୁ ଆରମ୍ଭ କରି ଅତି ସୁନ୍ଦର ଭାବରେ କଥା ଗୁଡ଼ିକୁ ଲେଖାଯାଇଛି। ଆମେ ନବବର୍ଷ ଏହି ସମୟରେ ପାଳନ କରୁ ଗୋଟିଏ ସୁନ୍ଦର ସନେଟ। ଆଶା ରଖିବି ଏହି ସନେଟଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।